ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ବ୍ରହ୍ମପୁରରେ ସ୍ଥିତି ଅସମ୍ଭାଳ। ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳି ଆଉଟ ପଠଉଛନ୍ତି ଲୋକେ। ନିହାତି ଦରକାର ନହେଲେ ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ସେପଟେ ତାତିରୁ ତ୍ରାହି ପାଇଁ ଲେମ୍ବୁ ସରବତ, ଆଖୁ ରସ ପାଖେ ଜମୁଛି ଭିଡ଼। ଟୋପି ଚଷମା ବ୍ୟବସାୟ ବି ଭଲ ଜମୁଛି।
ଟାଇଁ ଟାଇଁ ଖରା। ସକାଳ 7ଟାରୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ ପ୍ରକୋପ। 5 ଦିନ ହେଲାଣି ଅବସ୍ଥା ଅସମ୍ଭାଳ। ଘରୁ ବାହାରକୁ ବାହାରିବା ମୁସ୍କିଲ। ଗରମ ଗୁଳୁଗୁଳି ଏମିତି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡରେ ଓଦା ଗାମୁଛା ପକାଇ ରିକ୍ସାବାଲା ରିକ୍ସା ଟାଣୁଛି, କାରଣ ଇଏ ପେଟପାଟଣା କଥା। ନିହାତି ଦରକାର ବେଳେ ଛତା ଧରିବା ସହ ଟୋପି, କଳା ଚଷମା ଲଗାଇ ବାହାରକୁ ବାହାରୁଛନ୍ତି ଲୋକେ। ଖରା ଯୋଗୁଁ ଟୋପି ଚଷମା ବେପାର ବି ଭଲ ଜମୁଛି।
ହେଲେ ବର୍ତ୍ତମାନ ଯେଉଁ ଖରା 5 ଦିନ ହେଲା ବହୁତ ଖରା ହେଲାଣି। ପିଲାମାନଙ୍କୁ ଯୁଆଡ଼େ ଯିବା ପାଇଁ ହେଲେ ଚଷମା ଦରକାର, କେପ୍ ଦରକାର, ଏସବୁ କିଣିବା ପାଇଁ ଆସୁଛୁ ଏଠିକି।
କ'ଣ କ'ଣ କିଣିଲେ ଆଜ୍ଞା?
ଏ ବର୍ତ୍ତମାନ ଚଷମା ଟିକେ କିଣିଲୁ, କେପ୍ କିଣା ହେଲା।
କ'ଣ ପାଇଁ ବାହାରକୁ ବାହାରିଲେ ଗରମ ହେଉଛି ନା କ'ଣ?
ବହୁତ ଗରମ ହେଉଛି, ରହିବାଟା ବହୁତ ଅସୁବିଧା। ଟେମ୍ପରେଚର ଯେଉଁ ପ୍ରକାର ହେଲାନି, ବାହାରିବା ବହୁତ ଭୟ ଲାଗୁଛି ବି।
ଖରା ତ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି, ଆଉ ସେଥିପାଇଁ ଆମର କ୍ୟାବ୍ ବେପାର ବହୁତ ଟିକେ ଭଲ ଚାଲିଛି।
କ୍ୟାପ୍, ଚଷମା?
କ୍ୟାବ୍, ଚଷମା, ରୁମାଲ, ଏଠି ସବୁ କିଛି।
କେତେ ବେପାର ହେଉଛି, କେମିତି ହେଉଛି?
ବେପାର ତ ଥୋଡ଼ା ଟିକେ ଅଧିକା ହେଉଛି ବର୍ତ୍ତମାନ ଖରା ପାଇଁ।
କ୍ୟାପ୍ ଦାମ କେମିତି ଅଛି?
କ୍ୟାପ୍ ଦାମ ବହୁତ ଶସ୍ତା ଅଛି, 40 ଟଙ୍କାଠୁ 120, 150, ଲୋକମାନଙ୍କୁ ବହୁତ ରିହାତି ଦାମ।
ଚଷମା?
ଚଷମା ବି 30 ଟଙ୍କାଠୁ ଆରମ୍ଭ ଅଛି।
ଲେମ୍ବୁ ସରବତ, ଆଖୁ ରସ ପିଇ ଲୋକେ ଶୋଷ ଏବଂ ଥକାପଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ତ ଏସବୁ ଦୋକାନ ଆଗରେ ଗରାଖଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସହରରେ ଜଳଛତ୍ର ଖୋଲାଯିବା ସହ ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ବହୁତ ଗରମ ହେଉଛି, ଚାଲି ହେଉନି, ଆସି ହେଉନି। ଏଗୁଡ଼ା ସବୁ ପିଇବାକୁ ପଡ଼ୁଛି ହାଇଡ୍ରେଟେଡ୍ ରହିବା।
କେଉଁ ଦୋକାନ ଅଛନ୍ତି, କ'ଣ ପିଉଛନ୍ତି?
Sugar cane juice.
ଆଚ୍ଛା, କାହିଁ ଗରମ ହେଉଛି ନା କ'ଣ?
ବହୁତ।
ଆଜ୍ଞା, ଗରମ ତ ଅତି ମାତ୍ରାରେ ବଢ଼ିଯାଇଛି। ଲୋକ ପଦାକୁ ବାହାରିବାଟା ଯେଉଁ ପ୍ରକାର ମୁସ୍କିଲ ହେଇଛି, ଏବେ ପୁରା 10ଟାରୁ 12ଟାରୁ 2ଟା ବି ପର୍ଯ୍ୟନ୍ତ ହେଲେ ପଦାକୁ ବାହାରିବାଟା ବହୁତ କଷ୍ଟ ହେଇଯାଉଛି। ଆଖୁ ରସ ତ ଏବେ ଚାହିଦା, ଏବେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ନ ପିଇ ଲୋକ ପ୍ରାୟ ଆଖୁ ରସ ପିଇ ଥାଉଛନ୍ତି।
ସବୁ ଜାଗାରେ ଆମର ଜଳଛତ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଅଛି। ଆମର ପର୍ଟିକୁଲାର ବିଏମ୍ସି ଏରିଆ ଆମର, ପ୍ଲସ୍ ଆମର ଯେଉଁ ରୁରାଲ୍ ଏରିଆ, ସବୁ ବିଡ଼ିଓସ୍ ମାନଙ୍କୁ କୁହାଯାଇଛି, ସେମାନେ ଜଳଛତ୍ର ଖୋଲିବେ। ସବୁ ପଞ୍ଚାୟତରେ ହେଡ଼କ୍ୱାର୍ଟର ମାନଙ୍କ ଜଳଛତ୍ର ମଧ୍ୟ ଖୋଲିବେ। ପ୍ଲସ୍ ଆମର ଯେଉଁମାନେ ଆମର କାମ କରୁଛନ୍ତି, ଡେଲି ୱେଜ୍ ଲେବରର୍ସ ମାନେ, ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର ସେମାନେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସେମାନେ କାମ କରିବେନି।
ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରଖର କିରଣ, ଏପଟେ ଟାଇଁ ଟାଇଁ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବାହାରକୁ ବାହାରିଲେ ମୁଣ୍ଡରେ ଟୋପି, ଆଖିରେ ଚଷମା ଆଉ ହାତରେ ଛତା ଧରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଆଉ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।